ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ କିପରି କରାଯାଇଥିଲା ହତ୍ୟା? କ୍ରାଇମବ୍ରାଞ୍ଚ ଶର୍ମିଷ୍ଠାଙ୍କୁ ନେଇ ଚାନ୍ଦବାଲି ପଳାଶପୁର ଯାଇଥିଲା ସତ, କିନ୍ତୁ ସେଠାରେ ମାତ୍ରାଧିକ ଭିଡ଼ ପାଇଁ ଡେମୋ ସମ୍ଭବ ହୋଇନଥିଲା। ଶର୍ମିଷ୍ଠା ଘଟଣାସ୍ଥଳକୁ ଆସୁଥିବା ଜାଣି ସେଠାରେ ନାହିଁ ନଥିବା ଭିଡ଼ ଜମିଥିଲା, ଯାହାଫଳରେ ସେମାନେ ଅଳ୍ପ ସମୟ ରହି ଶର୍ମିଷ୍ଠାକୁ ପୁଣି କଟକ ମୁଖ୍ୟାଳୟକୁ ନେଇ ଆସିଛି କ୍ରାଇମବ୍ରାଞ୍ଚ। ତେବେ ଏହି ଅଳ୍ପ ସମୟ ମଧ୍ୟରେ ଶର୍ମିଷ୍ଠା ମାନସଙ୍କୁ କିପରି ହତ୍ୟା କରିଥିଲା, ତାହା ଡେମୋରେ ଦର୍ଶାଇଥିଲା। ପୋଲିସ ଏସବୁର ଭିଡ଼ିଓ ରେକର୍ଡିଂ ମଧ୍ୟ କରିଛି। ଏହାପରେ ଦୟାଲ ଆଶ୍ରମ ଓ ନୟାଗଡ଼ରେ କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରିଛି କ୍ରାଇମବ୍ରାଞ୍ଚ। ଏବେ ସୁଦ୍ଧା କ୍ରାଇମବ୍ରାଞ୍ଚକୁ ହତ୍ୟାରେ ବ୍ୟବହୃତ ହୋଇଥିବା ମାରଣାସ୍ତ୍ର ମିଳିନାହିଁ। ଶେଷରେ ନୟାଗଡ଼ରେ କେଉଁଠି ଓ କେଉଁ ପ୍ଲାନିଂରେ ମୃତଦେହକୁ ପୋତା ହୋଇଥିଲା ଏବଂ ପ୍ରମାଣ ଲୁଚାଇବାକୁ କ'ଣ ହୋଇଥିଲା ଯୋଜନା, ତାର ତଥ୍ୟ ହାସଲ ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। Bureau report, mobile news 24/7।